ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ଲିପିକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ ମଧ୍ୟ। ଆଉ କ'ଣ ତ ଆଜିର ଭିଡ଼ିଓ କ'ଣ ନାହିଁ କ'ଣ ହେଉଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହେଲା। ତ ଚାଲ, ଆଜି ସନ୍ଧ୍ୟା ହେଇଗଲାଣି ଆଉ ଆମର
ସରି, ଗଇଁଠା ପିଠା ହେଇଛି ଆମର, ହେଲା।
ମୁଁ ଆପଣମାନଙ୍କୁ ଦେଖେଇବି, ଚାଲ। ପଣସ ଗଛ ବି ପୂଜା ହବ।
ଫୁଲ ଟିକେ।
ଫୁଲ ନିଅ, ଗ୍ଲାସ୍ ନିଅ, ମୁଁ ଆଣୁଛି।
5 ଦିନ ତଳେ।
ଫୁଲ ନବା, ଫୁଲ ନବା, ଏଇଟା ନବା। ନିଅ ଫୁଲ। ଦେଖିକି ଆସ। ପିଠା ଉପରକୁ ଫୋପାଡ଼ିବ। କି ଗୋଟେ ସୋଦା ସୋଦି ହଉଛନ୍ତି ବାହାରେ ସିଆଡ଼େ, ସେଇ ପରିଡ଼ା ଘରରେ। ଦେଖିକି ଯାଅ, ଗୋଡ଼ ଖରାପ। ତଳ ପଟୁଆ ପଳେଇ ଯାଉନ ନହେଲେ, ତଳ ପଟୁଆ ପଳେଇବ। ଗୁନୁ, ପଳେଇଆ ବିଲେଇ ଏଇ। ଆନି। ପାରା ଶୁଖୁଆ। ପାରା ଶୁଖୁଆ। ସେ ଶୁଖୁଆ ବାଲା ଖାଇଲା, କହିଲା ଆକୁ ନେଇଯାଅ, ଖାଇବ, ତାପରେ ପାରା ଭଳିଆ ଉଡ଼ିବ। ଆଉ ମୋ ଝିଅ ତ ପୁରା ଶୁଖୁଆ ଲଭର୍ସ କହିଲେ ଚଳେ। ପୁରା ଶୁଖୁଆ ଏତେ ପ୍ରିୟ ତାର, ମାନେ ଖାଲି ଭାଜିକି ଦେଇଦେଲେ ତାର ଭାତ ଉଠିଯିବ। ତ ତା ବାବାକୁ ପୁରା ନ ପଚାରି ସିଧା ନେଲା। ତା ବାପା ଜାଣିଛି କେଉଁଠି ପଇସା ରଖନ୍ତି, ନେଇକିରି ଦେଇଦେଲା। କହିଲା, ଆଉ ନିଅ, ମୋତେ ଶୁଖୁଆ ଦିଅ, ମୁଁ ଖାଇବି। ହେଲା, ତା ବାବା କତିରୁ ଜିଦି ନେଇକିରି ରଖିଲା। ଆଉ ତ କାହାକୁ ସବୁ ଏମିତି ଶୁଖୁଆ ଭଲ ଲାଗେ? କାରଣ ମୋତେ ଭଲ ଲାଗେ, ତାପରେ ପରେ ମୋ ଝିଅକୁ ଭଲ ଲାଗୁଛି। ତା ବାବା ପ୍ରାୟ ଖାଆନ୍ତିନି, ବାସ୍ ଟମାଟରରେ ଝୋଳ ଭଳିଆ କଲେ ଟିକେ ଖଟା ଖଟା ଲାଗେ, ସେ ଖାଆନ୍ତି, ନହେଲେ ସେ ଶୁଖୁଆ ଏତେ ଖାଆନ୍ତିନି। ତ ମୋତେ କିନ୍ତୁ ବହୁତ ଭଲ ଲାଗେ, ମୁଁ ବହୁତ ପଖାଳିଲେ ଖାଏ, ତ ସେଥିପାଇଁ ମୋ ଝିଅକୁ ବି ବହୁତ ଭଲ ଲାଗୁଛି। ତ କେଉଁମାନଙ୍କୁ ସବୁ ଶୁଖୁଆ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣେଇବ, ହେଲା। ମୋ ଝିଅ ତ ପୁରା ଶୁଖୁଆ ଖାଇବାରେ ମାଷ୍ଟର। ଆଉ ସେଇଠି ବସିଛି, କଟା ହେଉଛି, ସେଇଠି ବସିକି ସେ ଦେଖୁଛି। ପୋଷା ବିଲେଇ ଦେଖ, ପୋଷା ବିଲେଇ ମୋ ଝିଅ ତା ସାଙ୍ଗରେ ଖେଳୁଛି। ଧନ, ହାତ ମାରିଲୁ ଦେଖିଆ। ଏଇ ଲୋ। ହଉ ହଉ ହଉ, ସେ ଖାଇଦଉ, ଖାଇଦଉ, ହେଲା। ହାତ ଧୋଇବୁ ସାବୁନରେ। ହଁ, ଆରେ ବା, କଣ କହୁଛି? ଆନିମି ଆଉ। ହଁ, ରୁଟି ଖାଇବା ପାଇଁ ଦିଆହେଇଛି, ରୁଟି ଖାଇଛି। କା ବିଲେଇ? ହଁ।